ସ୍ବେଛାସେବୀ ସଂଗଠନ ତରଫରୁ ଶୁଖିଲା ଖାଦ୍ୟ ବଣ୍ଟନ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡା ବ୍ଲକରେ କାର୍ଯ୍ୟ କରୁଥିବା ସ୍ବେଛାସେବୀ ସଂଗଠନ ସ୍ପେର୍ ତରଫରୁ ବ୍ଲକର ଛଅଟି ପଞ୍ଚାୟତରେ ଗରିବ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିବା ଜଣାପଡ଼ିଛି। କୋଷାଗୁମୁଡା ବ୍ଲକ ସଦର ମହକୁମା ସହ ଏମ୍ କେରେଙ୍ଗ, ମୋତିଗାଁ, ଆଟିକା, ବାଙ୍କୁଲି ଏବଂ ଏକୁରି ପଞ୍ଚାୟତର ମୋଟ 52 ଜଣଙ୍କୁ ଘରେ ଘରେ ବୁଲି ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିବା ସଂସ୍ଥା ପକ୍ଷରୁ କୁହାଯାଇଛି। ସେହିଭଳି ଆଗାମୀ ଦିନରେ ଅନ୍ୟ ପଞ୍ଚାୟତରେ ହିତାଧିକାରୀ ଚିହ୍ନଟ କରାଯାଇ ଆଉ କିଛି ଗରିବ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯିବ ବୋଲି ସୂଚନା ମିଳିଛି। କରୋନା ମହାମାରୀ ଯୋଗୁଁ ବର୍ତ୍ତମାନ ନିହାତି ଗରିବ ଲୋକ ବିଶେଷ ଭାବରେ ପ୍ରଭାବିତ ହେଉଛନ୍ତି। ଲକଡାଉନ ଚାଲିଥିବାରୁ ଲୋକେ କାମଧନ୍ଦାରୁ ବଞ୍ଚିତ ହୋଇଛନ୍ତି। ଗରିବ ଲୋକେ କାମ ନ ପାଇ ଦୁଇ ପଇସା ରୋଜଗାର କରିବାରେ ଅସଫଳ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ସ୍ବେଚ୍ଛାସେବୀ ସଂସ୍ଥା ସ୍ପେଡ୍ ନିହାତି ଗରିବ ପରିବାରକୁ ଚିହ୍ନଟ କରି ଏଭଳି ମହତ୍ କାର୍ଯ୍ୟ କରୁଥିବାରୁ ସାଧାରଣରେ ପ୍ରଶଂସା କରିଛନ୍ତି। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ାରୁ ଦୟାରାମ ପନକାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।